ସମ୍ବଲପୁର ଜିଲ୍ଲାର ପଡିଆବାହାଲଠାରେ ପ୍ରସିଦ୍ଧ ଧନୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଆଜି ଏହି ଧନୁଯାତ୍ରାର ପଞ୍ଚମ ଦିବସରେ କୃଷ୍ଣଜନ୍ମ ପରେ ଗୋପପୁରରେ ଆଜି ଧୁମଧାମରେ ନନ୍ଦୋତ୍ସବ ପାଳନ ହୋଇଥିଲା। ମହାମାନୀ କଂସାସୁର ଭଗବାନ କୃଷ୍ଣଙ୍କୁ ନିଧନ କରିବା ସକାଶେ ଅଷ୍ଟମଲ୍ଲଙ୍କୁ ଗୋପପୁର ପ୍ରେରଣ କରିଥିଲେ। ସେଠାରେ ଅଷ୍ଟମଲ୍ଲଙ୍କ ନିଧନ ହୋଇଥିଲା। ପୂତନା ରାକ୍ଷସୀ ଅଷ୍ଟମଲ୍ଲଙ୍କ ନିଧନର ଖବର ରାଜଦରବାରରେ ଶୁଣି ମହାମାନୀ କଂସାସୁର ଚିନ୍ତିତ ହୋଇପଡ଼ିଥିଲେ। ଦୁଃଖରେ ଭାଙ୍ଗି ପଡ଼ି କଂସ ବଳଶାଳୀ ହେବା ପାଇଁ ମହାଦେବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରିଥିଲେ। ଏହା ସଙ୍ଗେ ସଙ୍ଗେ ମଥୁରାନଗରୀରେ ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରି କୃଷ୍ଣ ବଳରାମଙ୍କୁ ଧନୁଯାତ୍ରାରେ ନିମନ୍ତ୍ରଣ କରିବା ପାଇଁ କଂସାସୁର ଅକ୍ରୂରଙ୍କୁ ଗୋପପୁର ପ୍ରେରଣ କରିଥିଲେ। ତେବେ ଆଜିର ଧନୁଯାତ୍ରାରେ ରାଜକୀୟ ଅତିଥି ଭାବରେ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଧନୁଯାତ୍ରାର କଳାକାର ଯଥାକ୍ରମେ ନାଟ୍ୟକାର ବାବଲୁ ବାଗଙ୍କ ସହିତ ଫଣୀନ୍ଦ୍ର ପଣ୍ଡା, ଚୈତନ୍ୟ ନାୟକ, ଯୋଗେଶ ନନ୍ଦ, ଓମ୍ ସାଇରାମ ପଣ୍ଡା, ଦୁଷ୍ମନ୍ତ ପଣ୍ଡା, ଲଳିତ ମୋହନ ବେବର୍ତ୍ତା, ସ୍ୱାଧୀନ ପଣ୍ଡା, ଅନମୋଲ ଦାସ, ସମାଜସେବୀ ଜୟଲାଲ ବେହେରା ଓ ଅଭିଷେକ ଯାଦବ ଯୋଗଦାନ କରିଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲେ। ଧନୁଯାତ୍ରା କମିଟି କର୍ମକର୍ତ୍ତା ମାନଙ୍କ ସହ ସଦର ପୋଲିସ ଓ ମା ମାଉଲି ଯୁବକ ସଂଘ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ।
ସେହି ଅବନ୍ତୀ ରାଜ୍ୟରେ କଳି ଅବସ୍ଥାନ ରହିଅଛି ସେ ଭକ୍ତ ଅକ୍ରୂର।
ହେ ଦେବର୍ଷି, ଶୁଣ କଣ କଂସ ନିର୍ଦ୍ଦେଶରେ କଂସର ହସ୍ତଲେଖା ଚିଠାଅ ଘେନି ମୋରି ନିର୍ଦ୍ଦେଶରେ ଯିବ ମଥୁରାର ଗୋପନଗର ମଧ୍ୟେ।
ନାରାୟଣ, ନାରାୟଣ, ନାରାୟଣ। ସେ ପରା ରାଜଭକ୍ତ। ରାଜାଙ୍କର ବାକ୍ୟ କେବେ ଅବମାନନା କରିବ ନାହିଁ ସେ ଭକ୍ତ ଅକ୍ରୂର। ତୋରି ନିର୍ଦ୍ଦେଶରେ ଯିବ ନିଶ୍ଚୟ ଗୋପନଗରେ, ଘେନି ଆସିବ ରାମକୃଷ୍ଣ ବେଣୀ ଭାଇ ମଥୁରା ଗତକେ।
ହେ ଦେବର୍ଷି ନାରଦ, ଅତି ଉତ୍ତମ ପ୍ରସ୍ତାବ ଦେଇଛ ହେ ଦେବର୍ଷି, ଅତି ଉତ୍ତମ ପ୍ରସ୍ତାବ।
ରାଜା। ହେ ରାଜା, ଦିଅନ୍ତୁ ମୋତେ ବିଦାୟ, ଯିବି ମୁହିଁ ମହାକାଶ ଭ୍ରମି।
ଗଲାବେଳେ ମଧ୍ୟ କଂସର ପ୍ରଣାମ ଘେନ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ମହାରାଜ। ହେଲେ ମହାମନ୍ତ୍ରୀ। ମହାରାଜ। ଏଇଟା ପ୍ରକୃତରେ ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ।
ତାହେଲେ କି ଯାତ୍ରା ମହାରାଜ?
ଏଇଟା ହବ କପଟର ଯାତ୍ରା, ଛଳନାର ଯାତ୍ରା, ଅନ୍ୟାୟର ଯାତ୍ରା। ଅନ୍ୟାୟ ଯାତ୍ରା କରିଲେ କାଲୁ କଂସାସୁର। ମହାରାଜ। କଳେ ବଳେ କୌଶଳେ ଘେନି ଆସିବି ଯାତ୍ରା କୃଷ୍ଣ ବଳରାମ।
ନିଶ୍ଚୟ ମହାରାଜ।
ଯେତେବେଳେ ପହଞ୍ଚିବ କୃଷ୍ଣ ବଳରାମ, କୁବଳୟ ହସ୍ତୀକୁ ନିର୍ଦ୍ଦେଶ କରିବ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
କୃଷ୍ଣ ବଳରାମ ମୋ ମଥୁରାପୁରରେ ଉପସ୍ଥିତ ହେବା ମାତ୍ରକେ କୁବଳୟ ହସ୍ତୀ ତା ପାଦ ସାହାଯ୍ୟରେ କୃଷ୍ଣ ବଳରାମଙ୍କୁ ଦଳିଦେବ।
ନିଶ୍ଚୟ ମହାରାଜ।
ନ ବଞ୍ଚି ରହିବ କଂସର କାଳକଣ୍ଟକ।
ତାପରେ ସ୍ୱର୍ଗ।